ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଯେମିତିକି ଆପଣମାନେ ସମସ୍ତେ ପ୍ରେରଣା ସ୍କଲାରସିପ୍ ନାମ ଶୁଣିଥିବେ, ଆଉ ଏଇ ପ୍ରେରଣା ସ୍କଲାରସିପ୍ କ'ଣ, ଏଥିରେ ଆମକୁ କେତେ ଟଙ୍କା ମିଳିପାରିବ, ଆଉ ଏଥିରେ କେଉଁମାନେ ଲାଭ ଉଠାଇ ପାରିବେ, ଏଥିରେ କିପରି ଆବେଦନ କରିବେ, ସବୁକିଛି ପୁରା ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ବାସ୍, ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ପ୍ରଥମତଃ କହି ରଖିବି, ଏଇ ପ୍ରେରଣା ସ୍କଲାରସିପ୍ରେ କିଛି ନୂଆ ନୋଟିଫିକେସନ୍ ବାହାରି ଆସିଛି, ଯେଉଁଥିରେ କି ଅଫିସିଆଲ ୱେବସାଇଟ୍, ଏମିତିକି ସେଇ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ତେବେ ଦେଖିପାରୁଥିବେ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଯେଉଁଥିରେ କି ଆପଣଙ୍କ ପିଲା ପାଠ ପଢ଼ିବା ପାଇଁ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଏଥିରେ ଆପଣମାନେ ଲାଭ ଉଠାଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ପାଠ ପଢ଼ିବା ପାଇଁ ଫ୍ରିରେ ପଇସା ମିଳୁଛି। ଏଟା କୌଣସି ଏବେ ନୂଆ ଯୋଜନା ନୁହେଁ, ବହୁତ ପୂର୍ବରୁ ଅଛି, ଯାହାକୁ ଆପଣ ଏଥିରେ ଲାଭ ନେଇପାରିବେ। ଏମିତିକି ପିଡିଏଫ୍ଟି ସମ୍ପୂର୍ଣ୍ଣ ଓଡ଼ିଆରେ, ଆପଣ ଚାହିଁଲେ ପଢ଼ିକି ଜାଣିପାରିବେ। ତେବେ ଏଥିରେ ଆମେ କଥା ହେବା, ଏଥିରେ କେଉଁମାନେ ଲାଭ ଉଠାଇବେ ନା, ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ରହିଲେ SC, ST, OBC, SEBC, EBC, ତ ଯେଉଁ ଜାତିରେ ରହିଲେ ସେଇମାନେ ହିଁ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଅଧିକ ପାଠ ପଢ଼ିବା ପାଇଁ ଆପଣଙ୍କୁ ଫ୍ରିରେ ସରକାରଙ୍କ ତରଫରୁ ପଇସା ଆସିବ। ତ ସେଥିପାଇଁ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଯେଉଁଥିରେ କି ଆପଣ ତ ଇଣ୍ଡିଆନ୍ ହୋଇଥିବେ, ତା ସହିତ ଆପଣଙ୍କର ଫ୍ୟାମିଲିର ପ୍ୟାରେଣ୍ଟସ୍ଙ୍କର ଇନକମ୍, ଯେଉଁମାନେ SC ST ରହିଲେ ସେମାନଙ୍କର 2.5 ଲକ୍ଷ ବର୍ଷକୁ ଇନକମ୍ ହେଉନଥିବ। ତା ସହିତ ଯେଉଁମାନେ ରହିଲେ ଆପଣଙ୍କର OBC, SEBCରେ ସେମାନଙ୍କର 1.5 ଲକ୍ଷ ଆନୁଆଲ୍ ଇନକମ୍। ତାପରେ ଯେଉଁମାନେ EBC ରହିଲେ ସେମାନଙ୍କର 1 ଲକ୍ଷ, ମାନେ ସେମାନଙ୍କ ପ୍ୟାରେଣ୍ଟସ୍ଙ୍କର, ଠିକ୍ ଅଛି, ସେମାନଙ୍କର 1 ଲକ୍ଷ ହେଉନଥିବ। ତ ସମ୍ପୂର୍ଣ୍ଣ ଜାଣିପାରିବେ, ଯେଉଁଟାକି ଓଡ଼ିଆରେ ଲେଖା ଅଛି। ତା ସହିତ ଯେଉଁମାନେ ରହିଲେ OBC, SEBCରେ ସେମାନଙ୍କ ପିଲାମାନେ 10thରେ 50% ମାର୍କ ପାସ୍ ଆଉଟ୍ ହୋଇଥିବେ। ତ ଯେଉଁମାନଙ୍କର ଏଇସବୁ କ୍ୱାଲିଟି ଅଛି, କ୍ୱାଲିଫିକେସନ୍, ସେମାନେ ଏଥିରେ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ କ'ଣ ସବୁ ଡିଟେଲ୍ସ ପଳେଇ ଆସିଛି ନା, ଆପଣ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ତ ମୁଁ ଲିଙ୍କ୍ ଦେଇଦେଇଛି, କହିଦେଲି। ତେବେ ଦରଖାସ୍ତ ଆବେଦନ ନିମନ୍ତେ ପ୍ରେରଣା ପୋର୍ଟାଲର ଖୋଲିବା ତାରିଖ 4/9/2019, ମାନେ କାଲି ଅଲରେଡ଼ି ଚାଲୁ ହେବ। ଯଦି ଆପଣ ଚାହୁଁଥିବେ ମୁଁ କିପରି ଆବେଦନ କରିବି, ମୁଁ ସେଥିପାଇଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରି ମୋତେ ଜଣାନ୍ତୁ ଆପଣଙ୍କର ଭିଡ଼ିଓ ଦରକାର ବୋଲି। ତା ସହିତ ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ନା 31/10, ମାନେ ଇଏ 9 ଚାଲିଛି, ପୁଣି 31, ମାନେ 2 ମାସ ଆପଣ ହାତରେ ସମୟ ଅଛି, ଆପଣମାନେ ଆବେଦନ କରିପାରିବେ। ତେବେ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ତେବେ କଥା ଉଠୁଛି, ଏଥିରେ ଆମକୁ କେତେ ଟଙ୍କା ମିଳିବ ପାଠ ପଢ଼ିବା ପାଇଁ? ତ ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଦେଇଛନ୍ତି, ଅଧିକ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଇ ପ୍ରେରଣା ପଇସା ମିଳେ, ଯେଉଁଟାକି ବର୍ଷକୁ 18,500 ଟଙ୍କା। କିନ୍ତୁ ତାର ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍ ଅଛି। ଯଦି ଆପଣ +3 କରିବେ କି +2 କରିବେ, ସେଥିପାଇଁ ଅଲଗା ପଇସା, ଡିପ୍ଲୋମା ଇଞ୍ଜିନିୟରିଂ କରିବେ, ସେଥିପାଇଁ ଅଲଗା ପଇସା, ITI କରିବେ, ସେଥିପାଇଁ ଅଲଗା ପଇସା। ତ ଏଇଭଳି ଅଲଗା ଅଲଗା କ୍ୟାଟେଗୋରୀ ଅଲଗା ପଇସା ମିଳୁଛି। ସବୁକିଛି ତଥ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଯାଆନ୍ତୁ ଚେକ୍ କରନ୍ତୁ। ତେବେ ଭାବୁଛି ସବୁକିଛି ଡାଉଟ୍ ଆପଣ କ୍ଲିୟର ହେଇଥିବ। କାଲି ଅଲରେଡ଼ି ତାର ତାରିଖ ଅଛି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ। ତ ସବୁକିଛି ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଯାଆନ୍ତୁ। ତ ବାସ୍, ଭିଡ଼ିଓ ଯଦି କିଛି ଡାଉଟ୍ ଥିବ, ନିହାତି ମୋତେ କମେଣ୍ଟ କରି ପଚାରନ୍ତୁ। ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ ତ କରିବା ସହ କମେଣ୍ଟ କରନ୍ତୁ କିପରି ଲାଗିଲା ଭିଡ଼ିଓ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।